ଆଗକୁ ଆସୁଛି ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନ। ଏତିକି ବେଳେ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତା ପାଇଁ ଦକ୍ଷିଣ ଓଡ଼ିଶା ସହ ଅବିଭକ୍ତ କୋରାପୁଟରେ ବିଜେଡି ସୁଦୃଢ଼ ହେବାରେ ଲାଗିଛି। କୋରାପୁଟର କୋଟପାଡ଼ର 8 ଥର ଜିତି ସବୁ ରେକର୍ଡ ଭାଙ୍ଗିଥିବା କଂଗ୍ରେସର ବାସୁଦେବ ମାଝୀଙ୍କ ପୁତୁରା ତଥା 2014ରେ କୋଟପାଡ଼ରୁ ବିଧାୟକ ଥିବା ଚନ୍ଦ୍ରଶେଖର ମାଝୀ ନିଜ କର୍ମୀ ଓ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ଖାଲି ଚନ୍ଦ୍ରଶେଖର ନୁହନ୍ତି, ତାଙ୍କର ଅନ୍ୟାନ୍ୟ କର୍ମୀ ଏବଂ ସମର୍ଥକ ବି ବିଜେଡିରେ ଯୋଗଦାନ କରିଛନ୍ତି। 2019ରେ କୋଟପାଡ଼ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଥିଲେ ଚନ୍ଦ୍ରଶେଖର। ପାଖାପାଖି 60,000 ଭୋଟ ପାଇଥିଲେ ଚନ୍ଦ୍ରଶେଖର। ବିଜେଡିରେ ସାମିଲ ହେବା ପରେ ଚନ୍ଦ୍ରଶେଖର ମାଝୀ ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସାଂଗଠନିକ ଦକ୍ଷତାକୁ ସେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଏବଂ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି।
ଏଥିସହ ବିଜେଡିରେ ଯୋଗ ଦେଇଥିବା ଅନ୍ୟାନ୍ୟ କର୍ମୀ ଓ ସମର୍ଥକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଭରସାର ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଧାରାକୁ ନେଉଛନ୍ତି। ସେଥିପାଇଁ ସବୁ ଜାଗାରୁ ବିଭିନ୍ନ ସ୍ତରର ଲୋକମାନେ ଏଥିରେ ଆକର୍ଷିତ ହେଉଛନ୍ତି, ସେଥିରେ ସାମିଲ ହେଉଛନ୍ତି। ଓଡ଼ିଶାକୁ ନୂଆ ରୂପରେ ଗଢ଼ି ପାରିବା ପାଇଁ 5T ଜରିଆରେ ଯେଉଁ ପ୍ରକ୍ରିୟା ଓଡ଼ିଶାରେ ଚାଲିଛି, ଏଇଟା ଗୋଟେ ତଳ ଲେବୁଲ ଉପର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇ ଏ ଯୋଜନାକୁ ତୁରନ୍ତ ନୂଆ ରୂପରେଖ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆସୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଏବଂ ତାଙ୍କର ହଜାର ହଜାର ସମର୍ଥକ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଓଡ଼ିଶାର ଯେଉଁ ବିକାଶର ପଥରେ ଯେଭଳି ଭାବରେ ଆଗେଇଛନ୍ତି, ତାକୁ ଅନୁପ୍ରାଣିତ ହୋଇକରି ବିଭିନ୍ନ ଦଳର, କେବଳ ଖାଲି କଂଗ୍ରେସ ନୁହଁ, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳର ବଡ଼ ବଡ଼ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏବଂ କୋରାପୁଟ ଦିନେ କଂଗ୍ରେସର ଗଡ଼ ହିସାବରେ ଥିଲା, ଆଜି ବିଜୁ ଜନତା ଦଳର ଗଡ଼ ହିସାବରେ ରହିଆସିଛି। ଏବଂ ଗତ ନିର୍ବାଚନରେ ନବରଙ୍ଗପୁର ଲୋକସଭାରେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ମୂଳପୋଛ ହୋଇଯାଇଛି। ତେଣୁ ଆଜି ଯେଉଁ କିଛି ଭାଇମାନେ ଯେଉଁ ରହିଯାଇଛନ୍ତି, ସେମାନେ ମଧ୍ୟ ଆଜି ଯେଉଁ ସାମିଲ ହୋଇଛନ୍ତି, ପୂର୍ବତନ ବିଧାୟକ ଯିଏ ଚନ୍ଦ୍ରଶେଖର ମାଝୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ତାଙ୍କର ଭାଇ ଯିଏ ସ୍ୱର୍ଗତ ବାସୁଦେବ ମାଝୀ 9 9 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ସେଇ ଅଞ୍ଚଳରେ ଯେଉଁ କଂଗ୍ରେସର ଦବଦବା ଥିଲା, ତାକୁ ଆଉ ଟିକେ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର କୋଟପାଡ଼ର ପୂର୍ବତନ MLA Chandrashekhar Majhi ମିଶିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ଆମ ଅଞ୍ଚଳରେ ବହୁତ ଆବଶ୍ୟକ, ଯେହେତୁ ସେ ବହୁତ କାମ ବି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଅନୁପ୍ରାଣିତ ହୋଇ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ଆଗାମୀ ଦିନରେ ବହୁତ ସଂଗଠନ ହେବ ବୋଲି ମୁଁ ଭାବୁଛି, କାହିଁକିନା ଆମେ ଏ କୋଟପାଡ଼ ନିର୍ବାଚନ ମଣ୍ଡଳୀ ନୁହଁ, କୋରାପୁଟ ଜିଲ୍ଲାରେ ଅଧିକ ସଂଗଠନିକ ହେଇପାରିବ ବୋଲି ମୁଁ ଆଶା ଭରସା କରୁଛି, ଯେହେତୁ ସେମାନେ ବହୁତ ଆଗ୍ରହ ସହିତ ଆସିଛନ୍ତି।
ବହୁ ବ୍ୟକ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି। ବିଶେଷତଃ ଚନ୍ଦ୍ରଶେଖର ମାଝୀଙ୍କ ଭଳି ଲୋକ ଆସି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ଆଗକୁ ବି ଆଉ ବହୁ ନେତା ମିଶିବାର ରହିଛି, ବହୁ କର୍ମୀ ମିଶିବାର ରହିଛି। ତେଣୁ ସେମାନେ ବି ଦେଖୁଛନ୍ତି ଯେ ସାଧାରଣ ଜନତା ବିଜୁ ଜନତା ଦଳ ଉପରେ ଖୁସ୍, ନବୀନ ବାବୁଙ୍କ ଉପରେ ଖୁସ୍ ଅଛନ୍ତି। ତେଣୁ ସେମାନେ ବି ମହାସ୍ରୋତରେ ସାମିଲ ହେବା ପାଇଁ ଆସି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ମୁଁ ଭାବୁନି ଯାହା ଦବଦବା ଆପଣ ଗଲା ନିର୍ବାଚନ ବେଳେ ଦେଖୁଥିଲେ, ସେ ନିର୍ବାଚନ ବର୍ତ୍ତମାନ ଆଉ ସେ ଦବଦବା ରହିଛି। ବହୁ ମାତ୍ରାରେ ତାଙ୍କର ଭୋଟ ପରସେଣ୍ଟେଜ କମିସାରିଛି। ଆଗାମୀ ଦିନରେ ଦେଖିବେ ସେମାନେ ଡବଲ ଡିଜିଟ୍ ବି ଆସିପାରିବେ ନାହିଁ।
ଦେଖନ୍ତୁ, ଇନ୍ ଏନି କେସ୍ ବିଜୁ ଜନତା ଦଳ ଏଥରକ 2019 ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ଦେଖିବେ, କୋରାପୁଟରେ ଆପଣଙ୍କର ଆମେ ସିଟ୍ ଜିତିଛୁ, ଚାରୋଟି ସିଟ୍ ଜିତିଛୁ ଗୋଟିଏ ସିଟ୍କୁ ଛାଡ଼ିକି। ସ୍ଥିତି ଅଲରେଡ଼ି ଆମର ସେଠି ସୁଦୃଢ଼ ଆମେ କରିସାରିଛୁ, ଯେଉଁଟାକି ଯଦି 2014 ମସିହାକୁ ଦେଖିବେ, ଗୋଟିଏ ଜମା ବିଧାୟକ ଥିଲେ ବିଜୁ ଜନତା ଦଳର। 2019ରେ ପରିବର୍ତ୍ତନ ନେଇକି ସେଇଟା ଚାରିଟା କହିଛି। ବିଜୁ ଜନତା ଦଳ ପ୍ରତି କୋରାପୁଟ ଜିଲ୍ଲାରେ ଲୋକମାନଙ୍କର ଆସ୍ଥା ବିଶ୍ୱାସ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି ଏବଂ ଆଗାମୀ ଦିନରେ ଆହୁରି ସେଇଟା ମଜବୁତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।